ସକାଳୁ 2 ଜଣ ମେଡ଼ିସିନ ଦୋକାନୀ, ଔଷଧ ଦୋକାନୀକୁ ତାଙ୍କ ଦୋକାନ ସିଜ୍ କରିଛୁ।
କ'ଣ ପାଇଁ ମ୍ୟାଡ଼ାମ୍ ସିଜ୍ କରିଛନ୍ତି?
ସେମାନେ ଆକ୍ଚୁଆଲି ଆମର ଯେଉଁଟା ମେନ୍ ପ୍ରୋଟୋକଲ୍ ହେଲା ସୋସିଆଲ୍ ଡିଷ୍ଟାନ୍ସିଂ, ସେଇଟା ସେମାନେ ମେଣ୍ଟେନ୍ କରୁନଥିଲେ। ତାଙ୍କୁ ବାରମ୍ବାର ଆମେ ଚେତାଇବା ସତ୍ତ୍ୱେ ୱାର୍ଣ୍ଣିଂ ଦେଇଥିଲୁ। ତାଙ୍କ ଦୋକାନ ସାମ୍ନାରେ ଆମେ ସର୍କଲ୍ କରିକି ଡିମାର୍କେଟେଡ଼ ସ୍ପେସ୍ ବି ଦେଇଥିଲୁ। ସେସବୁ ସତ୍ତ୍ୱେ ବି ସେ ଲୋକ ଗହଳି ବହୁତ ହେଉଥିଲା, ଯେଉଁଟାକି ସେମାନେ କଣ୍ଟ୍ରୋଲ୍ ବି କରୁନଥିଲେ, କୌଣସି ପ୍ରିକସନାରୀ ମେଜର୍ କରୁନଥିଲେ। ତେଣୁ ସେମାନଙ୍କୁ ଗୋଟେ ସାମୟିକ ଭାବରେ ଗୋଟେ ଚେତେଇ ଦେବା ପାଇଁ ଗୋଟେ କାଇଣ୍ଡ ଅଫ୍ ୱାର୍ଣ୍ଣିଂ ଆପଣ କହିପାରିବେ, ମାନେ ଅନ୍ୟମାନେ ସେଥିରୁ ଗୋଟେ ଜ୍ଞାନ ପାଇବେ, ଏମିତି ଗୋଟେ ଶିକ୍ଷା ପାଇବେ, ସେଇ ଦୃଷ୍ଟିରୁ ଆମେ ତାଙ୍କୁ ଗୋଟେ ସିଜ୍ କରିଛୁ। ଆଉ ତାଙ୍କୁ ଏବେ ବି କହିଛୁ ଯେ ଯଦି ଆପଣ ଠିକ୍ ଭାବରେ ନିଜେ ସିକ୍ୟୁରିଟି ପର୍ସନ୍ ବା ଷ୍ଟାଫ୍କୁ ଡିପ୍ଲୟ କରିକି ଲୋକଙ୍କୁ ଠିଆ ନ କରାଇବେ, ତାହେଲେ ତାହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ।
ଏଇଟା ତାଙ୍କ ପାଇଁ କେତେ ଦିନ ପାଇଁ କ'ଣ ଜୋରିମାନା କରାଯାଇଛି କି?
ନାଇଁ, ଜୋରିମାନା ତ ଆମେ କରିନୁ। ଆମେ ତାଙ୍କୁ ଏଇଟା ଗୋଟେ ପ୍ରକାରର ପନିସମେଣ୍ଟ ଭଳିଆ ଆପଣ ଭାବିପାରନ୍ତି ଦିଆହେଇଛି। ଆଉ ସେଥିରେ କୌଣସି ଜୋରିମାନା ପ୍ରୋଭିଜନ୍ ନାହିଁ, ଯେହେତୁ ଔଷଧ ଗୋଟେ ଏସେନ୍ସିଆଲ୍ କମୋଡ଼ିଟି, ଆମର ଅତ୍ୟାବଶ୍ୟକ ସାମଗ୍ରୀ ଭାବରେ ଆମେ ନେଉଛୁ। କିନ୍ତୁ ଯଦିଓ ଅତ୍ୟାବଶ୍ୟକ ସାମଗ୍ରୀ, କିନ୍ତୁ ସେମାନେ ବିନା ପ୍ରୋଟୋକଲ୍, ବିନା କୌଣସି ଇଏରେ ବିକିପାରିବେ ନାହିଁ। ଆଉ ଅତ୍ୟାବଶ୍ୟକ ସାମଗ୍ରୀ ବୋଲି ସେଠି ଯଦି ଭାୟୋଲେସନ୍ ହେବ କରୋନାର ଯେଉଁ ଆକ୍ଟ ରହୁଛି, କୋଭିଡ଼ର ଯେଉଁ ଯାହା ବି SOP ରହୁଛି, ତାହେଲେ ସେଇଟା ଗ୍ରହଣୀୟ ନୁହଁ।